ଏ ହେଉଛି କୋଭିଡ ପରିଚାଳନାର ବାସ୍ତବ ଚିତ୍ର। କାମକରୁନି ଶୀତଳାପଲ୍ଲୀଠାରେ ଥିବା କୋଭିଡ ହସ୍ପିଟାଲର ହେଲ୍ପଲାଇନ ନମ୍ବର। ବ୍ରହ୍ମପୁରର ଜଣେ ବ୍ୟକ୍ତି ତାଙ୍କ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ କେମିତି ଅଛନ୍ତି ବୋଲି ବୁଝିବାକୁ ବାରମ୍ବାର ଦୀର୍ଘ ସମୟ ଯାଏ ଟାଟା କୋଭିଡ ହସ୍ପିଟାଲକୁ କଲ୍ କରିଥିଲେ, କିନ୍ତୁ କୌଣସି ଉତ୍ତର ମିଳିପାରିନଥିଲା। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ କହୁଛି, ପ୍ରତ୍ୟେକଟି ମୁହୂର୍ତ୍ତରେ ରୋଗୀଙ୍କୁ ସମସ୍ତ ସେବା ପହଞ୍ଚାଯାଉଛି, ଭିଡ଼ିଓ କଲ୍ରେ ପରିବାର ଲୋକ ରୋଗୀଙ୍କ ସହ କଥା ହୋଇପାରୁଛନ୍ତି, କିନ୍ତୁ ପ୍ରଶାସନର କଥା ଓ ବାସ୍ତବତା ମଧ୍ୟରେ ରହୁନି ତାଳମେଳ। ଦେଖନ୍ତୁ ଏହି ରିପୋର୍ଟ।
ଆରମ୍ଭ ହୋଇଯାଇଛି। ଏମିତିରେ ନିଜ ଘରୁ ସେବେ ବାହାରକୁ ବାହାରନ୍ତୁ ଯେବେ ବହୁତ ଆବଶ୍ୟକ ହେବ। ଫେସ୍ କଭର ବା ମାସ୍କ ପିନ୍ଧିବା ସମୟରେ ଧ୍ୟାନ ରଖିବେ ଯେପରି ମୁହଁ ଓ ନାକ ଭଲ ଭାବେ ଢାଙ୍କି ହୋଇଥିବ। ସାର୍ବଜନିକ ସ୍ଥାନଗୁଡ଼ିକରେ ଅତି କମରେ 2 ଗଜ ଦୂରତା ରକ୍ଷା କରନ୍ତୁ। ହାତ ଓ ଶ୍ୱାସ ସମ୍ବନ୍ଧୀୟ ସ୍ୱଚ୍ଛତା ପାଳନ କରନ୍ତୁ। ମନେ ରଖନ୍ତୁ, ଛୋଟ ମୋଟ ଅବହେଳା ବି ଭାରି ହୋଇପାରେ। କାଶ, ଜ୍ୱର ବା ନିଶ୍ୱାସ ନେବାରେ ଅସୁବିଧା ହେଲେ ତୁରନ୍ତ ରାଜ୍ୟ ହେଲ୍ପଲାଇନ ନମ୍ବର 104 କିମ୍ବା ରାଷ୍ଟ୍ରୀୟ ହେଲ୍ପଲାଇନ ନମ୍ବର 1075ରେ ସମ୍ପର୍କ କରନ୍ତୁ। ଭାରତ ସରକାରଙ୍କ ଦ୍ୱାରା
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଇଏ ହେଉଛି ଟାଟା ଶୀତଳାପଲ୍ଲୀ ହସ୍ପିଟାଲ ହେଲ୍ପଲାଇନ୍ ନମ୍ବର। ମୁଁ ଦେଖନ୍ତୁ, ଆପଣ ଟ୍ରୁ କଲର୍ ଆସୁଛି। ତ ମୁଁ ୟା ଆଗରୁ ତିନିଥର ରିଙ୍ଗ କଲି, ଯେତେବେଳେ କଲ୍ କିଏ ଆଟେଣ୍ଡ କଲେନି, ତ ବର୍ତ୍ତମାନ ମୁଁ ଭିଡ଼ିଓ ରେକର୍ଡ଼ କରୁଛି।
ପାଳନ କରନ୍ତୁ। ମନେ ରଖନ୍ତୁ, ଛୋଟ ମୋଟ ଅବହେଳା ବି ଭାରି ହୋଇପାରେ। କାଶ
ତ ଏହି ନମ୍ବରଟି ଦିଆଯାଇଛି ହେଲ୍ପଲାଇନ୍ ନମ୍ବର ସେଠାକାର କୌଣସି ପେସେଣ୍ଟଙ୍କ ବିଷୟରେ ଜାଣିବା ପାଇଁ। ତ ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ମୁଁ ତ ପୁଣି ଥରେ କଲ୍ କରିବାକୁ ଚାହିଁବି।
ସେ
ଦେଖନ୍ତୁ ଏ ନମ୍ବରଟା, ଇଏ ହେଉଛି ହେଲ୍ପଲାଇନ୍ ଟାଟା ହସ୍ପିଟାଲ ଶୀତଳାପଲ୍ଲୀ, ଯେଉଁଟାକି ଟ୍ରୁ କଲର୍ ଆସୁଛି।
ପିନ୍ଧିବା ସମୟରେ ଧ୍ୟାନ ରଖିବେ ଯେପରି ମୁହଁ ଓ ନାକ ଭଲ ଭାବେ ଢାଙ୍କି ହୋଇଥିବ। ସାର୍ବଜନିକ ସ୍ଥାନଗୁଡ଼ିକରେ ଅତି କମରେ 2 ଗଜ ଦୂରତା ରକ୍ଷା
ତ ମୁଁ କହିବା ଅର୍ଥ ହେଉଛି, ଜିଲ୍ଲାପାଳ ମହୋଦୟ ଯେଉଁ ନମ୍ବର ଦେଇଛନ୍ତି ହେଲ୍ପଲାଇନ୍ ନମ୍ବର, ଯାହାକି ଏମର୍ଜେନ୍ସିରେ କଥା ହେଇପାରିବେ, ବର୍ତ୍ତମାନ ସେଇ ନମ୍ବରକୁ ମୁଁ ୟା ଆଗରୁ ଦୁଇଥର ଡାଏଲ୍ କରିଥିଲି, କିନ୍ତୁ ବର୍ତ୍ତମାନ ପୁଣି ଥରେ ତିନିଥର ଏବେ ଡାଏଲ୍ କଲିଣି ଆପଣଙ୍କ ସାମ୍ନାରେ।
ସମ୍ପର୍କ କରନ୍ତୁ।
ଉତ୍ତର ଦେଉନାହାନ୍ତି।
ତ ମୁଁ କହିବାକୁ ଚାହିଁବି, ଯେତେବେଳେ ସାଧାରଣ ଲୋକମାନେ ଆପଣଙ୍କର ଏଇ ନମ୍ବରରେ ଫୋନ୍ କରିକି ସୁବିଧା ପାଇବା ପାଇଁ ଏ ନମ୍ବର ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର, ଯେତେବେଳେ ସାଧାରଣ ଲୋକମାନେ ବ୍ୟସ୍ତ ଥିବେ ତାଙ୍କର ପେସେଣ୍ଟ ତାଙ୍କର ପେସେଣ୍ଟ କିମ୍ବା କାହାର ସ୍ଥିତି ବିଷୟରେ ଜାଣିବା ପାଇଁ, ତାହେଲେ ନମ୍ବର ଆପଣ ଦେଉଛନ୍ତି, ପୁଣି ସେ ନମ୍ବର ଡାଏଲ୍ ବି ହେଉଛି, ତାକୁ ରିସିଭ୍ କରୁନାହାନ୍ତି।
ଫେସ୍ କଭର ବା ମାସ୍କ ପିନ୍ଧିବା ସମୟରେ ଧ୍ୟାନ ରଖିବେ ଯେପରି ମୁହଁ
ତ ୟାର ଅର୍ଥ କ'ଣ?
ଦୂରତା।
ତ ସେଇ କଥା, ଯେତେବେଳେ ଗୋଟେ ସାଧାରଣ ଲୋକ ଜାଣିବାକୁ ଚାହିଁବ ଶୀତଳାପଲ୍ଲୀ ହସ୍ପିଟାଲ ଭିତରେ ତାଙ୍କର କିଛି କୌଣସି ପେସେଣ୍ଟ ଅଛନ୍ତି, ତାଙ୍କ ସ୍ଥିତି ବିଷୟରେ ଜାଣିବାକୁ ଚାହିଁବ, ସେଇ ହେଲ୍ପଲାଇନ୍ ନମ୍ବର ଯାହାକୁ ଜିଲ୍ଲାପାଳ ଦେଇଛନ୍ତି ସାର୍ବଜନିକ ଭାବରେ, ଏବଂ ସେଇ ନମ୍ବରକୁ ଆପଣମାନେ ଫୋନ୍ କଲା ପରେ ରେସ୍ପଣ୍ଡ କରିବେନି, ତ ଏତେ ଅବ୍ୟବସ୍ଥା କ'ଣ ପାଇଁ? ଏତେ ଖାମଖିଆଲି ମନୋଭାବ କ'ଣ ପାଇଁ? ତ ଯେଉଁଠି ନା ବର୍ତ୍ତମାନ
କିଛି ସମୟ ପରେ ଚେଷ୍ଟା କରନ୍ତୁ।
आप जिस व्यक्ति को कॉल कर रहे हैं वह उत्तर नहीं दे रहे हैं, कृपया कुछ समय।
ତ ଯେଉଁଠି ଆପଣମାନେ ଦେଖୁଛନ୍ତି ବ୍ରହ୍ମପୁର ସହରର ଏ ପ୍ରକାର ସିଚୁଏସନ୍ ଅଛି, ଯେଉଁଠିକି ପେସେଣ୍ଟ ମାନେ ଡରୁଛନ୍ତି, ଅବ୍ୟବସ୍ଥା ଲାଗି ଡରୁଛନ୍ତି, ସେଠି ଗୋଟେ ହେଲ୍ପଲାଇନ୍ ନମ୍ବର ଯାହାକୁ ଜିଲ୍ଲାପାଳ ଦେଇଛନ୍ତି ଏବଂ ସାର୍ବଜନିକ ଭାବେ ଦେଇଛନ୍ତି, ଏବଂ ସେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି ଯେ ସେଥିରେ ଆପଣମାନେ ପେସେଣ୍ଟର ସ୍ଥିତି ଜାଣିପାରିବେ, ସବୁକିଛି ଜାଣିପାରିବେ, କିନ୍ତୁ ସେଇ ନମ୍ବରକୁ ପାଖାପାଖି ମୁଁ ଆଗରୁ ଦୁଇଥର, ଏବେ ରେକର୍ଡ଼ିଂ କଲା ମାଧ୍ୟମରେ କମ୍ ସେ କମ୍ 6 ଥର ଡାଏଲ୍ କଲିଣି, କେହି ରିସିଭ୍ କରୁନାହାନ୍ତି। ତ ଯଦି ସାଧାରଣ ଲୋକ ଗୋଟେ
ଭାରତ ସରକାରଙ୍କ
ଆପଣ ଯେଉଁ ବ୍ୟକ୍ତିଙ୍କୁ
ସାଧାରଣ ଲୋକ ଗୋଟେ ସୁବିଧା ପାଇବନି, ଏଇ ନମ୍ବର ହେଉଛି, ପୁଣି ଥରେ ଡାଏଲ୍ କରିବାକୁ ଦେଖନ୍ତୁ। ତ ସାଧାରଣ ଲୋକ ପାଇଁ ଆପଣ ନମ୍ବର ଦେଉଛନ୍ତି, ସେଇ ନମ୍ବରକୁ ରେସ୍ପଣ୍ଡ କରୁନାହାନ୍ତି, ମାନେ ଏଇଟା କ'ଣ? ଏଇଟା କ'ଣ ଚାଲିଛି? ତ ପୁଣି ଥରେ ଅନୁରୋଧ କରିବାକୁ ଚାହିଁବି ଏଇ ଭିଡ଼ିଓ ମାଧ୍ୟମରେ, ଯଦି କାହାର ବି କିଛି ଅସୁବିଧା ଥିବ, ସେଇ ନମ୍ବରକୁ ଡାଏଲ୍ କରିବ ଏବଂ ଯେତେବେଳେ କଷ୍ଟମର କେୟାର କିମ୍ବା ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଯଦି ରେସ୍ପଣ୍ଡ କରିବନି, ତ ନିଶ୍ଚିତ ରୂପେ ବ୍ୟସ୍ତତା ବଢ଼ିଯିବ ଏବଂ ନିଶ୍ଚିତ ରୂପେ ଏଇ ଅବ୍ୟବସ୍ଥା ଯୋଗୁଁ ବହୁତ କିଛି ଘଟିପାରେ। ତ ଅନୁରୋଧ କରିବାକୁ ଚାହିଁବି, ଦୟାକରି ଆପଣ ଧ୍ୟାନ ଦିଅନ୍ତୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।